ପର ନାରୀ ପର ପୁରୁଷ ସହିତ ରହିବା ପାଇଁ ଚାହୁଁଛ ତ, ସମ୍ପର୍କ ରଖିବା ପାଇଁ ଚାହୁଁଛ ତ, ରଖ, ରୁହ, କିଛି ଅସୁବିଧା ନାହିଁ। କିନ୍ତୁ ବାହାଘର ପୂର୍ବରୁ ଆଉ ପିଲା ଜନ୍ମ କରିବା ପୂର୍ବରୁ। ତମେ ଶଳେ କ'ଣ କରୁଛ? ପିଲା ଜନ୍ମ କରିକି ଯେଉଁ ପରପୁରୁଷ ପରନାରୀ ସାଙ୍ଗର ସମ୍ପର୍କ ରଖୁଛ, ମାନେ ଛାଡ଼ି ଦେଇକି ପିଲାଙ୍କୁ ଟୋଟାଲି ପଳେଇ ଯାଉଛ। ମା ପିଲାଙ୍କୁ ଛାଡ଼ିକି ପରପୁରୁଷ ସାଙ୍ଗରେ ପଳେଇ ଯାଉଛି, ବାପ ପିଲାଙ୍କୁ ଛାଡ଼ିକି ପର ସ୍ତ୍ରୀକୁ ନେଇକି ପଳେଇ ଯାଉଛି। ଝଗଡ଼ା ଲାଗୁଛ, ପିଟାପିଟି ଲାଗୁଛ, ଅଶାନ୍ତି ଲାଗୁଛ। ତମେ ତ ମୌଜ ମସ୍ତି କରୁଛ, ପଳେଇ ଯାଉଛ, ଝଗଡ଼ା ଝାଣ୍ଟି କରୁଛ, କିନ୍ତୁ ଦଣ୍ଡ ଭୋଗୁଛି ସେଇ ଛୋଟ ପିଲାଟି। ତାର ଦୋଷ କ'ଣ ମୋତେ ଟିକେ କୁହ। ତମେ ପିଲା ଜନ୍ମ କରିଦେଲା ପରେ ଯେଉଁ ଲଫଡ଼ା କରୁଛ ହେଲା, କିନ୍ତୁ ଭୋଗୁଛି ପିଲାଟି। ତାକୁ ସମାଜ କହୁଛି, ହେଇ ତ ମା ଆଉ କାହା ସହିତ ପଳେଇଗଲା, ତ ବାପ ଆଉ କାହା ସହିତ ପଳେଇଗଲା। ସେ ବିଚରା ଦୋଷ ନ କରିକି ଦଣ୍ଡ ଭୋଗୁଛି। ତେଣୁ ତମକୁ କହୁଛି, ତମର ଯାହା କରୁଛ କର, କିନ୍ତୁ ବାହା ହେବା ପୂର୍ବରୁ, ପିଲା ଜନ୍ମ କରିବା ପୂର୍ବରୁ। କିନ୍ତୁ ପିଲା ଜନ୍ମ କରିସାରିଲା ପରେ ଯେଉଁ ତାଙ୍କୁ ଛାଡ଼ିକି ପଳେଇ ଯିବା, ତାଙ୍କୁ ଏଇ ପ୍ରକାର କଷ୍ଟ ଦେବା, ଏସବୁ ତାଙ୍କ ସହିତ ଅନ୍ୟାୟ କର ନାହିଁ।